WDC କଥା ଯେଉଁ କହିଲେ, WDCର ଅର୍ଥ ଆମେ ଦେଇଛନ୍ତି ଏବଂ ସେଥିରେ ଆମର ଚେୟାରମ୍ୟାନ୍ ନିଯୁକ୍ତି ଆମ କରିବାରେ କିଛି ଅନିବାର୍ଯ୍ୟ କାରଣ ହେତୁ ଇଏ ଟିକେ ବିଳମ୍ବ ହେଇଛି, ଇଏ ସତ୍ୟ କଥା। କିନ୍ତୁ ଆମେ ଖୁବ୍ ଶୀଘ୍ର ନିଯୁକ୍ତି ଦେବା ପାଇଁ ଯାଉଛୁ ଏବଂ ଯେଉଁ ଅଧିକାରୀ ଏଥିରେ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାଙ୍କ ଦ୍ୱାରା ମଧ୍ୟ ଆମେ ଏ ଅର୍ଥ ଆଦୌ ଖର୍ଚ୍ଚ ହୋଇନାହିଁ ବୋଲି କହିବା ଠିକ୍ ନୁହଁ। ଏ ଅର୍ଥ ମଧ୍ୟ ଆମେ ଯେଉଁ କ୍ଷମତା ସରକାର ଦେଇଛନ୍ତି, ସେ ତା ମାଧ୍ୟମରେ ସେଇ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲା ଗୁଡ଼ିକ ମଧ୍ୟରେ ଯେତିକି ଅର୍ଥ ଖର୍ଚ୍ଚ କରିବାର ଅଧିକାର ପ୍ରାପ୍ତ ଆମେ ଦେଇଛନ୍ତି, ତାହା ମଧ୍ୟ ଅର୍ଥ ଇଏ ଖର୍ଚ୍ଚ ହେଇ ଚାଲିଛି ଏବଂ ତାହାର ରିପୋର୍ଟ ମଧ୍ୟ ଆପଣ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟରେ ରିପୋର୍ଟ ନେଇକି ଦେଖିପାରିପାରିବେ। ଏବଂ ତା ସହିତ ହେଡ଼କ୍ୱାର୍ଟର କଥା କହିଲେ, ଯେଉଁଟା ବିବାଦୀୟ ଅଛି, ଯେହେତୁ ବିଭିନ୍ନ କିଛି ଜିଲ୍ଲାରେ ନିଜସ୍ୱ ଜିଲ୍ଲାକୁ ହେଡ଼କ୍ୱାର୍ଟର କରିବା ପାଇଁ ସେମାନେ ଦାବି କରିବା କାରଣରୁ ଏଥିରେ ତାର ସମ୍ପୂର୍ଣ୍ଣ ଭାବରେ ନିଷ୍କର୍ଷ ଆମେ ଏ ପର୍ଯ୍ୟନ୍ତ ବାହାର କରିପାରିନାହାନ୍ତି।
ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ବାର କେ ନେଇକିରି ଯେନ୍ଟା ଗୋଟେ ଇଥର ଚର୍ଚ୍ଚା ଥିଲା ଯେ କାଣା ନାରା ଆସବା, ସ୍ଲୋଗାନ କେନ୍ କେନ୍ଟା ଆସବା, ଦିଆଯାଏସି ଯେହେତୁ ସବୁଥର ଗୋଟେ ଗୋଟେ, ତ ଏଥର ଆସିଛେ ବିକାଶର ଧାରା ଓଡ଼ିଶା ସାରା, 2 ବର୍ଷ 2 ଗୁଣା ବିକାଶ, ଏନ୍ତା ଭିନ୍ନ ଭିନ୍ନ କଥା କହୁଛନ୍ ନେତାମାନେ କହୁଛନ୍। ବ୍ୟାନର ପୋଷ୍ଟର ଯେନ୍ ଅଛି ସେଥିରେ ବି ଦେଖବାର୍କେ ମିଲୁଛି। ଏଡ୍ ମାନେ ଯାହା ବିଜ୍ଞାପନ ଆସିଥିଲା ସେନେ ବି ସେଟା ଥିଲା, ବିକାଶର ଧାରା ଓଡ଼ିଶା ସାରା। ତ ସେ ହିସାବେ ଯେତେବେଲେ ମାନେ 2 ବର୍ଷ ପୁରଲା ଗଲା କାଏଲ ପ୍ରେସ୍ ମିଟ୍ କରାଯାଇଥିଲା, ତାରପରେ କାର୍ଯ୍ୟକ୍ରମ ମାନେ ଯାହା ବି ହେଇଛେ, ସାମ୍ବାଦିକ ମାନେ ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚରାଲେ, ଯେନ୍ଟା ଆପଣ ଶୁଣୁଥିଲେ ଅନରେବୁଲ CMକୁ, ପଶ୍ଚିମ ଓଡ଼ିଶାର କଥା ପଡ଼ିଲେ WDCର କଥା ପଡ଼ବା ହିଁ ପଡ଼ବା। ଆର୍ ଇଥିର୍ ଲାଗି ବି ପଡ଼ବା, କାରଣ ସରକାର ବଦଲିଲା ଉତାରୁ ଇହାଦେ ତକ୍ 2 ବର୍ଷ ହେଇଗଲା, ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ କେନ୍ତା ଚାଲିଛି, ସେଥିରୁ ଉଧେ କାଣା କାଣା କାମ ହେଉଛି, କେତେଟା ପ୍ରୋଜେକ୍ଟ କେନ୍ କେନ୍ ଜିଲ୍ଲାକେ ମାନେ ମିଳିଲାନ ନୂଆ ହିସାବରେ, ଅନଗୋଇଂ ଯେନ୍ଟା ଚାଲିଥିଲା ସେଟା ସେସବୁ ପ୍ରକଳ୍ପର ଅବସ୍ଥା କାଣା, ଗଲା ସରକାରରେ ଯାହା ଯାହା ଯୋଜନା କରାଯାଇଥିଲା ସେଥିର ଅଧୀନରେ ସେସବୁ ଇଟା ମାନେ ଇହାଦେ କେତେ ଦୂରେ ଅଛି, ତାର କିଛି ଖୋଜ ଖବର କାହାର ପାଖେ ନାଇଁନ। ମାନେ ସେ ହେଡ଼କ୍ୱାର୍ଟରକେ ନେଇକିରି ଯେନ୍ ବିବାଦର କଥା ହଉ କି ବାକି ଯାହା କଥା ହଉ, ସେ ସବୁ ପଛେ, ପହିଲା ତ ଲୋକ ପଚରାବେ କାହାକି, ମାନେ ଜଣେ ଏନ୍ସାରେବୁଲ ହେବାର୍ ଲାଗି ବି ତ ଦାୟିତ୍ୱରେ ଥିବାର ଦରକାର। ଆର୍ ଯେନ୍ଟା କେନେ ନା କେନେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନିଛନ୍ ଯେ କେନ୍ସି କାରଣର ଲାଗି ମାନେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଏ ହେବେ, ଚେୟାରମ୍ୟାନ୍ କିଏ ହେବେ, ଯେ ଇହାଦେ ତକ୍ ସେଟା ନିଷ୍ପତ୍ତି ନାଇଁ ହେଇପାରବାର୍ ତେଲ। ସେଟାକେ ଚାହେ ଥଇଥାନ କୁହାଯାଉ, ମାନେ ସେଟା ଦାୟିତ୍ୱ କୁହାଯାଉ, ଯାହା ବି କୁହାଯାଉ, WODCଟା ପଶ୍ଚିମ୍ ଓଡ଼ିଶା ମାନେ ସେ ଅଞ୍ଚଳର ଲାଗି ସବୁବେଲେ ଗୁରୁତ୍ୱ ରଖିଥିସି। ଆର୍ ଖାସ୍ କରି ରାଜନୀତି ହିସାବରେ ବି ଯଦି ଦେଖାଯିବା ତାର ବନେ ପ୍ରଭାବ ଥିସି। ତ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦଟା ଛୋଟ କଥା ନାଇଁସି, ତାର ଉପରେ ସେଥିର୍ଲାଗି ମାନେ ଫୋକସ୍ ଥିସି। ତ ଇହାଦେ ତକ୍ 2 ବର୍ଷ ହେଇଗଲା, ମାନେ ନେତୃତ୍ୱ କିଏ କରିବେ ଯେ ସେଟା ଏବ୍ ତକ୍ ବି ଜଣା ନାହିଁ। କାଣା କାରଣ ଥିବା, କାଣା ହେଇଛେ, ସେଟା ତ ଯେନ୍ମାନେ ନିଷ୍ପତ୍ତି ନଉଛନ୍ ଟପ୍ ଲିଡରସିପ୍ ପାର୍ଟିର, ସେମାନଙ୍କର ପାଖେ ଖବର ଥିବା। ଆଶାୟୀଙ୍କର ସଂଖ୍ୟା ଏତେ ଅଧିକା ଯେ ନିଷ୍ପତ୍ତି ହେଇ ନାଇଁ ପାରବାର୍ କି ନେତାମାନେ ଅଯୋଗ୍ୟ ସେଥିର୍ଲାଗି ନାଇଁ ହେଇପାରବାର୍। କାରଣ ମାନେ ସେନ୍ତା ତ ନାଇଁ ଯେ ନେତା ଅଯୋଗ୍ୟ ଥିବେ, ଇଟା ହେଇଥାଇପାରେ ଯେନ୍ଟା ବେଶୀ ଚାନ୍ସେସ୍ ଅଛି ଯେ ଆଶାୟୀଙ୍କର ସଂଖ୍ୟା ଅଧିକା ଥିବା, ବୋଲେ କେନ୍ତା ହିସାବରେ ବାଲାନ୍ସ କରିବେ ଆର୍ ମ୍ୟାନେଜ୍ କରିବେ ଯେ ହୁଏତ ନିଷ୍ପତ୍ତି ନେବାର୍ ନେ ଚ୍ୟାଲେଞ୍ଜ ଦେଖବାର୍କେ ମିଲୁଥିବା। କିନ୍ତୁ ଏନ୍ତା ବି ନାଇଁ ସେ ଯେ ଇଚ୍ଛା ଶକ୍ତି ଯଦି ଅଛେ କରବେ ବୋଲିକିରି ଭାବବେ ବୋଇଲେ ନିଷ୍ପତ୍ତି ନେଇ ନାଇଁ ପାରନ୍। ମାନେ ଏତ୍କି ଲମ୍ବା ସମୟ ଉତ୍ତରୁ ଗୋଟେ ପାର୍ଟି କ୍ଷମତାକେ ଆସିଲା, ସବୁ ପଦମାନଙ୍କର ଲାଗି ଆଶାୟୀଙ୍କର ସଂଖ୍ୟା ଅଧିକା ରହିବାଟା ବହୁତ ସ୍ୱାଭାବିକ ଆଏ। ଆଶାୟୀଙ୍କର ସଂଖ୍ୟା ଏଥିର୍ ଲାଗି ବି ଅଧିକା ହେ ଯେ ଅରିଜିନାଲ ବିଜେପି ଯେନ୍ମାନେ ବରଷ ବରଷ କାମ କରିଛନ୍, ଅପୋଜିସନରେ ରହିକିରି କାମ କରିଛନ୍, ସେମାନଙ୍କର ତ ଆଶ ରହିବାଟା ସ୍ୱାଭାବିକ ଆଏ। ଯେତେ ନେତାକେ ନେଇଛନ୍ ଅଲଗା ଅଲଗା ଦଲନୁ, ସେମାନେ ମାନେ ଯାଇଛନ୍, ମାନେ ସେମାନେ ବି ଆଶ ରଖିବେ। ସେମାନେ ଯାଇକିରି ଜିରୋରୁ କାମ ତ କରନ୍ ନାହିଁ, ତ ସେଥିର୍ ଲାଗି ସେମାନେ ବି ଯୋଡ଼ି ହେଲେ ସେ ଆଶାୟୀ ଲିଷ୍ଟରେ, ତ ମାନେ ଚ୍ୟାଲେଞ୍ଜ ହେବାଟା ସ୍ୱାଭାବିକ ହେ।
ବାକି କେନ୍ କାରଣର ଲାଗି ନିଷ୍ପତ୍ତି ହେଇ ନାଇଁ ପାରବାର୍ ଆର୍ 2 ବର୍ଷ ଏ ଭିତରେ ହେଇଗଲାନ, ସେଟା ଗୋଟେ ବିଡ଼ମ୍ବନା ଏ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ପଶ୍ଚିମ ଓଡ଼ିଶାରେ ଯେତେବେଳେ ବି ନିର୍ବାଚନ ଥିସି, ସେନର ରାଜନୀତିରେ ଗୋଟେ ମାନେ ବଡ଼ ପ୍ରସଙ୍ଗ ହେଇଥିସି WTC। କେତେବେଳେ ତାର ହେଡ଼କ୍ୱାର୍ଟରକେ ନେଇକିରି, କେତେବେଳେ ତାର କାମକେ ନେଇକିରି, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କଥାକେ ନେଇକିରି ରାଜନୀତିର କେନେ ନା କେନେ ମାନେ କେନ୍ଦ୍ରରେ ରହିଥିସି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ୍। ଆର୍ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦର ସେ ପ୍ରକାର ରାଜନୀତିକ ପ୍ରଭାବ ବି ରହିଛି। ଗଲା ସରକାରରେ ଯେନ୍ ଯେନ୍ ପ୍ରୋଜେକ୍ଟ ମାନେ ସେଥିରୁ ଉଧେ କାମ ଚାଲିଥିଲା, ମାନେ ଜୀବନ ଜୀବିକାକେ ନେଇକିରି ହଉ କି ପ୍ରକଳ୍ପ ମାନକେ ନେଇକିରି ହଉ, ଯାହା ଯାହା କାମ ମାନେ ଚାଲିଥିଲା ସେଟା ମାନେ ଶୁଭ ବି ଦିଆଯାଉଥିଲା ଆର୍ ଲୋକାର୍ପିତ ବି ହଉଥିଲା, ଶିଳାନ୍ୟାସ ବି କରାଯାଉଥିଲା। ଆରୁ ମାନେ ଯେତେବେଳେ କାର୍ଯ୍ୟ ମାନେ କାମ କମ୍ପ୍ଲିଟ୍ ହଉଥିଲା, ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ଲୋକାର୍ପିତ ବି କରୁଥିଲେ ଆର୍ ଚେୟାରମ୍ୟାନ୍ ବି ଥିଲେ। ତ ଜଣା ପଡ଼ୁଥିଲା କେନ୍ଟା ଠିକ୍ ହଉଛେ, ଭୁଲ ହଉଛେ, ତାଙ୍କୁ ପଚରା ଯାଇ ପାରୁଥିଲା, କାଣା କାଣା କାମ ହେବା ସେ ବାବଦେ ବି ଜଣା ପଡ଼ୁଥିଲା, ଆଗକେ କାଣା ପ୍ଲାନ୍ ଅଛି। ସରକାର ବଦଲିଲା, ସରକାର ବଦଲିଲା ଉତାରୁ ନେତୃତ୍ୱ ବି ବଦଲିବା ଯେନ୍ଟାକି ବହୁତ ସ୍ୱାଭାବିକ ଆଏ। ତ ଯେନ୍ ଚେୟାରମ୍ୟାନ୍ ଯେତେବେଳେ ସେ ଛାଡ଼ଲେ ଆର୍ ତାରପରେ ଇହାଦେ ତକ୍ କାଣା କାଣା କାମ ହଉଛେ ସେଥିରୁ ଯେ ସେ ବାବଦେ କିଛି ଜଣା ନାହିଁ। ଜଣା ସେତେବେଳେ ପଡ଼ବା ଯେତେବେଳେ ଜଣେ ଦାୟିତ୍ୱରେ ରହିବେ, ଯେ କି ଆନ୍ସରେବୁଲ୍, ଯେ ଉତ୍ତର ରଖିବେ। ଇହାଦେ ସେ ସବୁ କଥା ବାବଦେ ଅନରେବୁଲ୍ CMକୁ ହିଁ ପଚରା ଯାଇପାରବା, କାରଣ ସେ ମୁଖିଆ, ରାଜ୍ୟର ମୁଖିଆ, ସବୁ ପ୍ରସଙ୍ଗରେ ସେ ଆନ୍ସରେବୁଲ୍ ବି ଆର୍ ସେ ହେଡ୍ ବି। କିନ୍ତୁ ମାନେ ଯଦି ସବୁ କଥାକେ ଦେଖାଯିବା, ଯଦି କାଣା ନୂଆ ଭିଜନ୍ ଅଛି, କାଣା ନୂଆ ଷ୍ଟ୍ରାଟେଜି ଅଛି, କାଣା କରାଯିବା ଆଗକେ, ସେ ସବୁ ଅଞ୍ଚଳର କଥା ଯୋଡ଼ି ହେଇକି ରହିଛି, ସେ ସବୁ ବାବଦେ କାଣା ହେବା ସେଟା କାହାକେ ପଚରାଯିବା ଇହାଦେ? ପଶ୍ଚିମ ଓଡ଼ିଶାର ଯେନ୍ମାନେ ବିଜେପିର ନେତା ଅଛନ୍ ସେମାନଙ୍କୁ, କି ଯେନ୍ମାନେ ପଶ୍ଚିମ ଓଡ଼ିଶାରୁ MLA ଅଛନ୍ ସେମାନଙ୍କୁ, କି ମନ୍ତ୍ରୀ ଅଛନ୍ ସେମାନଙ୍କୁ, କାହାକେ? ଆର୍ ସେ ଯାହା ବି କାରଣ ଥାଉ, ମାନେ ଯେନ୍ଟା CM ମାନଲେ ସେଟା ହିଁ ତ ବତେଇ ଦଉଛେ ଯେ କେନେ ନା କେନେ ଅସୁବିଧା ଅଛେ, ନିଷ୍ପତ୍ତି ହେଇ ନାଇଁ ପାରବାର୍, ସେଟା ମାନଲି। କିନ୍ତୁ ସେ ଯେନ୍ କଥା ଯେ ଯେନ୍ ବି କାରଣର ଲାଗି ଇହାଦେ ତ ନିଷ୍ପତ୍ତି ହେଇ ନାଇଁ ପାରୁଛେ, ସେଥିର୍ ଲାଗି ଗୋଟେ ଅଞ୍ଚଳର ହେତେ ଜିଲ୍ଲା ମାନେ ସେଥିର୍ ସେ ମାନେ ଯେନ୍ ଗୋଟେ ପ୍ଲାନ୍ରେ ଚାଲବାର୍ କଥା 2 ବର୍ଷ ହେଲାନ, ପୁରା ପ୍ରଭାବିତ ନାଇଁ ହେଇଥିଲେ ବି ପ୍ରଭାବିତ ତ ହେଇଛେ। କାରଣ ଯଦି ଜଣେ ହେଡ୍ ଥିତେ ସେ ହିସାବେ ମିଟିଂ ମାନେ ହେତା, ଜଣା ପଡ଼ତା କାଣା ହଉଛେ, ଜଣା ପଡ଼ତା କେତେ କେତେ ଟଙ୍କା ଖର୍ଚ୍ଚା ହଉଛେ, କାଣା ହଉଛେ, କିଛି ବି ସେ ବାବଦେ କିଛି ଜଣା ନାହିଁ, କାହାକେ ବି ପଚରା ଯିବା। ତ ଇହାଦେ ତକ୍ 2 ବର୍ଷ ତକ୍ ନିଷ୍ପତ୍ତି ହେଇ ନାଇଁ ପାରବାରଟା ସେଟା ହଉଛେ ମାନେ ବିଡ଼ମ୍ବନା। ମଝିରେ ମଝିରେ ଚର୍ଚ୍ଚା ହେସି ଯେ ସମ୍ବଲପୁରନୁ ଜଣେ ନେତା ହେବେ, ବରଗଡ଼ରୁ ଜଣେ ନେତା ହେବେ, ନୂଆପଡ଼ାରୁ ହେବେ, ସୁନ୍ଦରଗଡ଼ରୁ ହେବେ, ଦେବଗଡ଼ରୁ ହେବେ, ଏ ପ୍ରକାର ଚର୍ଚ୍ଚା ମାନେ ହେଇଥିସି। ସେ ହିସାବେ ନେତା ବି ଅଛନ୍, ନେତାଙ୍କର କିଛି କମ୍ ନାଇଁନ ସେ ପଦବୀ ଲାଗି, କିନ୍ତୁ ଫେର୍ ସେ ଡିସ୍କସନ୍ ଥମି ଯାଏସି। ମଝିରେ ମଝିରେ ଖବରକାଗଜ ମାନଙ୍କୁ ବି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦକେ ନେଇକିରି ଗୋଟେ ଗୋଟେ ଖବର ଆସୁଛି ଯେ 2 ବର୍ଷ ହେଲା ମାନେ କେନ୍ ଅବସ୍ଥାରେ ଅଛି ବୋଲିକିରି ଲୋକ ବି ଘାଏ ଘାଏ ପଚରଉଛନ୍। ତ ଇହାଦେ ତକ୍ ନାଇଁ ହେବାର୍, ସେଥିର୍ଲାଗି ମାନେ କାମ କାଣା ହେଇଛେ ଯେ ପଛେ ପଚରାବେ ନା, ପହିଲା ତ ଦାୟିତ୍ୱରେ କିଏ ରହିବେ ଯେ ସେଟା ପଚରଉଛନ୍, ସେଟା ଜାଣିଲେ ତାରପରେ ବାକି କଥା। ଆର୍ ଯେତେ ଡେରି ହଉଛେ କେନେ ନା କେନେ ଲୋକମାନଙ୍କର ଭିତରେ ବି ତାକେ ନେଇକିରି ଗୋଟେ ଅସନ୍ତୋଷ ଦେଖବାର୍କେ ମିଲୁଛେ, ଇଚ୍ଛା ଶକ୍ତିକେ ନେଇକିରି ବି ପ୍ରଶ୍ନ ଉଠୁଛେ, ଆର୍ କେତେ ପାରୁଛନ୍ ଯେ ତାକେ ନେଇକିରି ବି ପ୍ରଶ୍ନ ଉଠୁଛେ। ଯେନ୍ତା କାଣାଟା କାରଣ ହେଇଯାଉଛି ଯେ ଇହାଦେ ତକ୍ ଡିସିଜନ୍ ହେଇ ନାଇଁ ପାରବାର୍। ଆର୍ ଯଦି ଇ ଡିସିଜନ୍ ଗୁଟେ କି 2 ବର୍ଷ ଯଦି ଲାଗୁଛି ବଏଲେ ଫେର୍ ବାକି ସବୁ କେଭେ କେଭେ ହେବା ବୋଲିକିରି ଲୋକ ପଚରଉଛନ୍। କାରଣ ପହିଲା ଯେତେବେଳେ 6 ମାସ ଗଲା ସେତେବେଳେ ଘାଏ ଚର୍ଚ୍ଚା ହେଲା ଯେ ଦେଇଦେବେ, ବର୍ଷେ ହେଲା କି ଘାଏ ଗଲା ବର୍ଷ ଏନ୍ତା ଦିନକେ ଚର୍ଚ୍ଚା ହେଲା ଯେ ହଁ ବର୍ଷେ ହେଇଗଲା ତାରପରେ ହେଇଯିବା, 1.5 ବରଷ ଉତାରୁ 2 ବର୍ଷ ଉତାରୁ ସେ ସମାନ ପ୍ରଶ୍ନ।
ମାନେ ଖାଲି ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ୍ ନାଇଁ, ସେ ବାକି ସବୁ ବି ନିଗମ ହେଲା, ଯାହା ଯାହା ଅଛି ସବୁଥିର ଲାଗି ସମାନ ଆଲୋଚନା ହଉଛେ। କିନ୍ତୁ ପଶ୍ଚିମ୍ ଓଡ଼ିଶାର କଥା ପଡ଼ିଲେ WODCର କଥା ନିହାତି ପଡ଼ବା, ଆର୍ ସେଟା ହିଁ ଲୋକ ପଚରଉଛନ୍। ହେଡ଼କ୍ୱାର୍ଟରକେ ନେଇକିରି ଯେନ୍ଟା ଉତ୍ତର ରଖିଲେ ଯେ ବିବାଦ ଅଛି ବୋଇଲେ ସେଟା ମାନେ କେନ୍ତା କରାଯିବା ସେ ବାବଦେ ଆଗକେ। ତାରପରେ ସେ ବିବାଦ ବି ଯାହିଁ ଯାଉ, ପହଲା କଥା ଇହାଦେ କାଣା ଡିସିଜନ୍ ହେବା, କିଏ ଦାୟିତ୍ୱ ନେବେ, ତାରପରେ କେନ୍ ହିସାବେ ଆଗକେ ବଢ଼ବା, କେନ୍ ହିସାବେ ପଇସା ଖର୍ଚ୍ଚା ହଉଛେ, ସେ ସବୁ ବାବଦେ ଲୋକ ଟାକିଛନ୍, ଜାନବାର୍କେ ଚାହୁଁଛନ୍। ଯେନ୍ ଯେନ୍ କାମ ମାନେ ଚାଲିଥିଲା, ଭରଦର ଚାଲିଥିଲା ପ୍ରୋଜେକ୍ଟ ମାନେ, ସେ ସବୁଥିର ଅବସ୍ଥା ଇହାଦେ କାଣା, ତାରପରେ ଆଗକେ କେନ୍ ହିସାବେ ସବୁ କାମ ମାନେ ହେବା, ଇ ସବୁ ଜଣା ପଡ଼ବା ଯେତେବେଲେ ଜଣେ ନେତୃତ୍ୱ ନେବେ ଆର୍ ତାଙ୍କର କାଣା ଭିଜନ ରହିଛି WODC କେ ନେଇକିରି, ତାର ସେନୁ ଜଣା ପଡ଼ବା ତାଙ୍କର କାଣା will power ରହିଛି, ସେନୁ ଜଣା ପଡ଼ବା। କିନ୍ତୁ ସେଥିର୍ଲାଗି ଇଟା ଜାନବାର ଜରୁରୀ ଯେ କିଏ ସେ ଦାୟିତ୍ୱ ପାଇବେ, ସେଟା ହିଁ ନାଇଁ ଜଣା ପଡ଼ବାର। ବେଲେ ମୋଟାମୋଟି ହିସାବରେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦ୍ କେ ନେଇକିରି ଲୋକଙ୍କର ଭିତରେ, ପଶ୍ଚିମ୍ ଓଡ଼ିଶାର ଲୋକଙ୍କର ଭିତରେ ଅସନ୍ତୋଷ ଦିନୁ ଦିନକେ ବଢ଼ୁଛେ। ସରକାର ଇଟା ବି ବୁଝବାର କଥା ଯେ WODCଟା ସେ ଅଞ୍ଚଳର ରାଜନୀତିର ଲାଗି ବି କେତେ ଗୁରୁତ୍ୱ ଆଏ। ହୁଏତ ସେ ପ୍ରକାର ମାନେ ଚିନ୍ତା ନାଇଁ କରୁଥିବେ, କିନ୍ତୁ ସେ ତାର ପ୍ରଭାବ ରହିଛି। ଆର୍ ଯେତେ ଡେରି ହେବା ସେତ୍କି ସେତ୍କି ଲୋକ ଅଧିକା ଅଧିକା ପଚରାବାର ମୂଲ କରିବେ। ହେନ୍ତା ବି 2 ବର୍ଷ ହେଲାନ। ଜୁହାର।